ଭାଇ, କ'ଣ ହେଲା?
ଭିଡିଓ ଘରଠୁ ଏଇ ଯାଇ ଭିଡିଓ କରିବାକୁ କହିଲି, ସାଇକେଲ ଦେହ କଣ ହେଇଗଲାଣି ଟିକେ ର। କି କଷ୍ଟ হবে ସାଇକେଲ ଚଲେଇବା। ଓହୋ। ନମସ୍କାର, ମୁଁ Rahul, ସ୍ୱାଗତ କରୁଛି ଆପଣଙ୍କୁ ଆମ channel The ODISHA Unboxerକୁ। ତ ଆପଣମାନେ ତ ଦେଖିପାରୁଥିବେ ମୋର ହାଲତ କ'ଣ ହେଲା ସାଇକେଲ ଚଲେଇକି। ଆପଣଙ୍କର ବି ସେମିତି ହାଲତ ହେଇଥିବ ସାଇକେଲ ଚଲେଇକି। 10-20 kilometre ସାଇକେଲ ଚଲେଇଲେ ଆପଣଙ୍କ ଦେହ ବି କ'ଣ ହେଇଯାଉଥିବ, ମୋର ଯେମିତି ହେଲା। ମୁଁ ତ ଘରଠୁ ଏଇ ଯାଏଁ ଆସିଲି, ମୋ ଦେହ କ'ଣ ହେଇଗଲା। ଆଉ ଯେଉଁମାନେ ସାଇକେଲ ଚଲାଉଛନ୍ତି ଆଉ ତାଙ୍କ କଥା କ'ଣ କହିବି, ଯେଉଁ daily ଯାଉଛନ୍ତି କାମକୁ ସାଇକେଲ ଚଲେଇକି, pedal ମାରି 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 ଯାଉଛନ୍ତି, pedal ମାରି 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 ଆସୁଛନ୍ତି, ତାଙ୍କୁ ମୋ ତରଫରୁ ଗୋଟେ ଲେଖା salute. ବହୁତ କଷ୍ଟ କରି ଯାଉଛନ୍ତି। ତ ତାଙ୍କରି ସମସ୍ୟାକୁ ଦୂର କରିବା ପାଇଁ ଆମେ ବନେଇବା ଗୋଟେ normal ସାଇକେଲକୁ ଗୋଟେ electric ସାଇକେଲରେ convert କରିବା। ତ ଇଏ ହେଉଛି ମୋ ପାଇଁ ଗୋଟେ normal ସାଇକେଲ। ଏ ସାଇକେଲଟା କିଣିବାର ମୋତେ 3 ବର୍ଷ ହେଇଗଲା। ସାଇକେଲଟି ପୁରା ଭଲ କଣ୍ଡିସନରେ ଅଛି। ସାଇକେଲରେ ମୁଁ normal use ମାନେ କରେ, ଯେମିତିକି field କି ପଡ଼ିଆକୁ ଖେଳିବାକୁ ଆସିଲା ପରେ ନେଇକି ଆସେ, ପୁଣି ସକାଳେ running କରିବାକୁ ଆସିଲା ବେଳେ ବି ନେଇକି ଆସେ। ତ ମୁଁ ଆଉ total pedal ମାରିପାରୁନି, pedal ମାରିବା ବହୁତ କଷ୍ଟ। ଆଉ ଗାଡ଼ି ବି daily ନେଇକି ଆସିଲା ବେଳକୁ ଖର୍ଚ୍ଚ ବି ବଢ଼ିଯାଉଛି। ଆପଣମାନେ ତ ଜାଣିଥିବେ ତେଲ rate ଯେଉଁ ଭଳିଆ ହେଲାଣି, 102 ଟଙ୍କା ତେଲ litre ହେଲାଣି। ଆଉ daily ଯିବା ଆସିବା କଲାବେଳକୁ ତେଲ ସରିଯାଉଛି, ତେଲ ପକାଇବାକୁ ପାଖରେ ପଇସା ନାହିଁ, ଆଉ ଘରେ କେତେ ପଇସା ମାଗିବା। ତ ଆଜି ଆମେ କ'ଣ କରିବା, ଏଇ normal ସାଇକେଲକୁ ଗୋଟେ electric ସାଇକେଲରେ convert କରିବା। ତ ବହୁତ simple. ତ ଏଇ normal ସାଇକେଲରେ ଆମେ ଗୋଟେ electronics kit ଲଗେଇବା। ତ first ଚାଲନ୍ତୁ ସେ electronics kit କି unboxing କରିବା। ତାପରେ unboxing କରିସାରିଲା ପରେ ତାପରେ ଆମେ ଏଥିରେ ସବୁ kit ଲଗେଇବା। ଆପଣ ପୁରା ଫୁଲ୍ ଭିଡ଼ିଓ ଆଧାରରେ ପାଇବେ, ପୁରା ଫୁଲ୍ ଆପଣ ଜାଣିପାରିବେ ଗୋଟେ normal kit କି କେମିତି ଆମେ electric ସାଇକେଲରେ convert କରିବା। ତ ଚାଲନ୍ତୁ ଭିଡ଼ିଓଟି start କରିବା। ତ ଭିଡ଼ିଓଟି start କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଆପଣଙ୍କୁ ମନା କରୁନି କି ସାଇକେଲ ଚଲାନ୍ତୁନି ବୋଲି। ସାଇକେଲ ଚଲାଇବାଟା actually ଦେହ ପାଇଁ ବହୁତ ଭଲ, ଆପଣଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ ସାଇକେଲ ଚଲାଇବା ଦ୍ୱାରା। ଆପଣ daily ସକାଳେ ସାଇକେଲ running କରନ୍ତୁ, pedal ମାରନ୍ତୁ, ଆପଣଙ୍କ ଦେହ ପୁରା ଭଲ ରହିବ, ସ୍ୱାସ୍ଥ୍ୟ ବି ବହୁତ ଭଲ ରହିବ। ଆଉ ଦ୍ୱିତୀୟ କଥା ହେଉଛି ସାଇକେଲ ଚଲାଇବା ଦ୍ୱାରା ପ୍ରଦୂଷଣ ବି କମ୍ ହେବ। ଆପଣ ଗାଡ଼ି motor normal ଚଲାଉଛନ୍ତି, ଆପଣ ଦିନକୁ କେତେ ପ୍ରଦୂଷଣ କରୁଛନ୍ତି ଭାବନ୍ତୁ। ଗାଡ଼ି motor ଚାଲୁଛି, ପ୍ରଦୂଷଣ ହେଉଛି, ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେଉଛି, ଶ୍ୱାସ ରୋଗ ହେଉଛି। ତ ମୁଁ ମନା କରୁନି, ଆପଣ ସାଇକେଲ ଚଲାନ୍ତୁ। ଯଦି ଆପଣଙ୍କ ପାଖେ କିଛି budget ଅଛି ତ ଆପଣ ସେଇ normal ସାଇକେଲକୁ ବି ଗୋଟେ electric ସାଇକେଲରେ convert କରିପାରିବେ। ତ ଚାଲନ୍ତୁ ବେଶୀ late ନ କରି ଏବେ ଆମେ ଭିଡ଼ିଓକୁ start କରିବା।
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And